Hello everyone, welcome or welcome back to my YouTube channel. ତ ଆକ୍ଚୁଆଲି ଭିଡ଼ିଓଟି ହେଉଛି ପୁରୁଣା ଭିଡ଼ିଓ, ମାନେ 2 ମନ୍ଥସ୍ ବିଫୋର୍ର। ମୋର ଫୋନ୍ ଚେଞ୍ଜ ହେଇଥିଲା, ତ ଭିଡ଼ିଓ ଗୁଡ଼ା ସବୁ ରହିଯାଇଥିଲା ପୁରୁଣା ଫୋନ୍ରେ, ସେଥିପାଇଁ ମୁଁ ଏବେ ପୋଷ୍ଟ କରୁଛି। ତ ଏଇଟା ଥିଲା ଆମେ ଯେଉଁ ମହେନ୍ଦ୍ରଗିରି ଯାଇଥିଲୁ ତା ଡେ ଟୁର ଭ୍ଲଗ୍, ମାନେ ଆମେ ରମ୍ଭାରେ ଷ୍ଟେ କରିଥିଲୁ ଯେଉଁ। ତ ଏଇଠି ସକାଳୁ ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇଯାଇଥିଲି। ଆଉ ଇଏ ଥିଲା ଆମ ବାଲକୋନିର ଭ୍ୟୁ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରିଭିୟସ୍ ବ୍ଲଗ୍ରେ, ଆବୃତିଜ୍ ବ୍ଲଗ୍ରେ ସେୟାର କରିଥିଲି। ତ ତାପରେ ଫୋନ୍ ଚେଞ୍ଜ ହେଲା ପରେ ମୁଁ ଆଇଡ଼ି ଆଉ ଗୋଟେ କ୍ରିଏଟ୍ କରିଦେଇଥିଲି, ଯେଉଁଟାକି ଅନସ୍କ୍ରିପ୍ଟେଡ଼ ଡେଜ୍ ୱିଥ୍ ସ୍ମୃତି। ତ ଭାବିଲି କି ଯେହେତୁ ଭିଡ଼ିଓଟା ପାଇଲି, ପୋଷ୍ଟ କରିଦେବି ଆପଣମାନଙ୍କୁ କ'ଣ କେମିତି ସେ ଦିନ ଥିଲା ଆମର। ବହୁତ ହି ଭଲ ଥିଲା। ତ ଏଇଠି ଆମେ ରେଡ଼ି ହେଇକି ବ୍ରେକଫାଷ୍ଟ ପାଇଁକି ବାହାରି ଯାଇଥିଲୁ, ମାନେ ଆମକୁ ଟିକେ ବୁଲାବୁଲି କରିକି ଘରକୁ ବି ରିଟର୍ନ କରିବାର ଥିଲା ନା। ବିଫୋର୍, ମାନେ ଆ ପୂର୍ବ ଡେରେ ଆମେ ମହେନ୍ଦ୍ରଗିରି କଭର୍ ଅପ୍ କରିଦେଇଥିଲୁ। ଆପଣମାନେ ଯାଇକି ସେଇ ଆବୃତିଜ୍ ବ୍ଲଗ୍ରେ ଦେଖିପାରିବେ। ତ ଏଇଠି ଆମର ବ୍ରେକଫାଷ୍ଟରେ ଥିଲା ପୁରୀ, ଉପମା, ଆଳୁ ତରକାରୀ ଆଉ କଫି। ତ ଆମେ ଭୋକ ଯେହେତୁ ସକାଳୁ ବହୁତ ଜୋର, ଆମେ ଶୋଇପଡ଼ିଥିଲୁ କାଲି ଟାୟାର୍ଡ଼ ହେଇକି। ତ ଏଇଠି ଆମର ବ୍ରେକଫାଷ୍ଟ ସାରି କଫି ବି ପିଇକି ଡିରେକ୍ଟଲି ବାହାରି ପଡ଼ିଥିଲୁ ଟୁୱାର୍ଡ଼ସ୍ ଲେକ୍। ତ ସେଇଠି ବୋଟିଂ ବଗେରା ବି ସବୁ ହେଉଥିଲା। ଆଉ ଆପଣମାନେ ଦେଖିଲେ ଜାଣିପାରିବେ, ସେ ଲୋକେସନରେ ବହୁତ ସାରା ମୁଭିଜ୍ ବି ସୁଟ୍ ହେଇଛି। ରିସେଣ୍ଟଲି ଯେଉଁ ସେହଜାଦି ସଙ୍ଗଟା ବି ଏଇଠି ହିଁ ସୁଟ୍ ହେଇଥିଲା। ତ ମୁଁ ଆସିଥିଲି ଆ ପୂର୍ବରୁ ଥରେ ବିଫୋର୍ ମ୍ୟାରେଜ୍, ବଟ୍ ସେତେବେଳେ ଭ୍ଲଗିଂ କରୁନଥିଲି ଆଉ ଇଭିନିଂ ଟାଇମ୍ରେ ଆସିଥିଲି। ମୋ ଅଙ୍କଲ୍, ଆଣ୍ଟି ଆଉ ମୋ ଫ୍ରେଣ୍ଡସ୍ ମାନେ ଆସିଥିଲୁ।
ଇଏ ହେଉଛନ୍ତି ସ୍ନାପ୍ ପାଇବଡ଼।
ତ ଏଇଠି ଇଏ ସ୍ନାପ୍ ନେଉଥିଲେ ଆଉ ମୁଁ ଆଙ୍କୁ କ'ଣ କହୁଛି ଟିକେ ଶୁଣନ୍ତୁ।
ପେଟଟା ଟିକେ ପୁରେଇଦେଲ ଭିତରକୁ। ପେଟଟା ପୁରେଇଦେଲ। ଆମେ ବି ଯିବା ବୋଟିଂରେ।
ତ ଏଇଠି ଆମର ମାନେ ପଳେଇ ଆସିଥିଲା ଯେଉଁ ବୋଟ୍ରେ ଆମେ ଯିବୁ ଭିତରକୁ, ଯେଉଁଠି ସୁଟ୍ ହୁଏ ମୁଭି ବଗେରା। ମୋତେ ତ ବହୁତ ହି ଡର ଲାଗୁଥିଲା, ଫିର୍ ବି ଭାବିଲୁ ଏତେ ବାଟ ଆସିଛୁ ଯେତେବେଳେ ଟିକେ ଏକ୍ସପ୍ଲୋର୍ କରିଦେବା, ସବୁବେଳେ ଏ ଚାନ୍ସ ଥୋଡ଼ି ମିଳିବ। ତ ଆମେ ଦୁଇ ଜଣ ହିଁ ଥିଲୁ ବୋଟ୍ରେ, ବାକି ଆଉ କେହି ନଥିଲେ। ସେ ଜଣେ ଆମ ଚିହ୍ନା ପରିଚୟ ଭିତରେ ହେବେ, ତ ସେ ହିଁ ଆରେଞ୍ଜ କରିଦେଇଥିଲେ। ତ ଆମେ ପଳେଇ ଆସିଥିଲୁ। ମୋତେ ଯେତେ ମଜା ଲାଗୁଥିଲା, ସେତିକି ନର୍ଭସ୍ ବି ମୋତେ ଲାଗୁଥିଲା, because ମୋତେ ପାଣିରେ ବହୁତ ହି ଡର ଲାଗେ। ମୋତେ ପହଁରା ବି ଆସିନି।
ହଉ, ପ୍ରବଳ ଭୟ ଏ ପିଲାଟାକୁ, କଣ କରିବରେ?
ଇଏ ଯାଇଛନ୍ତି ସେଠିକି ଫ୍ଲେକ୍ସ ମାରିବାକୁ, ମୋତେ ବସେଇ ଦେଇଥିଲେ, ଏବେ ନିଜେ ଯାଇଛନ୍ତି। ଆଉ ଆମେ ଏଇଠି ହେଇଗଲୁ, ଏଇଠିକି ଯିବୁ, ବୁଲିକି ଆସିବୁ। କେମିତି ଲାଗୁଛି?
ୟୋ ୟୋ।
ଡର ଲାଗୁଛି ତମକୁ? ଯଦି ସେ ସେଇ ଯୋଉଠି ମତେ
ये सब।
ତମେ ମତେ ଯୋଉଠି ଛାଡ଼ିବ କହୁଛ, ତମକୁ ଛଡ଼ା ହବ ସେଇ ପାହାଡ଼ରେ।
ମୁଁ ତ ପୁରା ଖୁସିରେ ରହିବି।
ରହିଯିବ?
ଖୁସିରେ।
ଖାଇବ କଣ?
2-3 ଦିନ ଖଣ୍ଡେ ଖୁସିରେ ରହିବି, ତାପରେ କାନ୍ଦିବି ଆଉ।
ଖାଇବ କଣ?
ଏ, ମତେ ବଞ୍ଚାଅ, ଭିଡ଼ିଓ କରି ମୋଦିକି ଛାଡ଼ିବି।
ଓକେ, ଏଇ ଭିଡ଼ିଓଟା ମୋଦିଙ୍କ ପାଖକୁ ପଠା ହବ। ଘଣ୍ଟ
ଫାଙ୍କ ଭିତରୁ ଲକ୍ଷ୍ୟ କରନ୍ତୁ, ଶିବ ପାର୍ବତୀ ମୂର୍ତ୍ତିଟା ଦେଖିବ। ଏ ସେ ଫାଙ୍କ ଭିତରୁ।
ଏଇ ଫାଙ୍କ?
ହଁ, ବଡ ଫାଙ୍କଟାକୁ ଦେଖନ୍ତୁ, ଦେଖିଲେ ଶିବ ପାର୍ବତୀ ମୂର୍ତ୍ତିଟା ଦେଖାଯିବ। ସିଦ୍ଧେଶ୍ୱର ଯୋଉ ଲେଖା ବଡ ଫାଙ୍କଟା ନାହିଁ, ଫାଙ୍କ ଭିତରୁ ପୁରା ଲକ୍ଷ୍ୟ କରନ୍ତୁ, ଦେଖାଯିବ।
ସିଦ୍ଧେଶ୍ୱର ଲେଖା ହେଇଛି।
ହଁ, କେମିତି କଣ ହେଲା ସେଇଟା?
ପଥର ଉପରେ ପଥର ପଡି ଏମିତି ନ୍ୟାଚୁରାଲ ଭାବରେ କିଛି ଜାଗା ଅଛି ଭିତରେ। ସାଧୁ ସନ୍ନ୍ୟାସୀ ମାନଙ୍କ ଲକ୍ଷ୍ୟ ପଡିଛି, ସେ ଭିତରେ ତପସ୍ୟା କରି ବହୁତ ଦିନ ଆଗରୁ ତପସ୍ୟା ଯାହା କରିକି ଆଣି ରଖିଛନ୍ତି, ଠାକୁର ପାଖରୁ ଆଣି ରଖିଛନ୍ତି ଆଉ।
କେମିତି ଆସୁଥିଲେ ଏଠିକି?
ଆଜ୍ଞା?
ଡଙ୍ଗାରେ?
ହୁଁ, ଡଙ୍ଗାରେ ଆସନ୍ତି। ଏଇଟା ଲ୍ୟାଣ୍ଡ ସହିତ କନେକ୍ସନ ଅଛି। ଏମିତି ଲୋକ ବି ଆପଣ ଏ ପାହାଡ଼ ପର୍ବତ ପଥର ଡେଇଁକି ବି ଆସିପାରିବେ। ବୁଝିଲେ? ତାହେଲେ ଫେରିବା।
ହଁ।
ତ ଏଇଠି ବୁଲି ସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ମାନେ ରିଟର୍ନ କରି ଯାଇଥିଲୁ କୂଳକୁ। ତାପରେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ସବୁ ଶୁଣିଥିବେ ସେଇ ଭାଇ ଯାହା ବି ସବୁ କହିଛନ୍ତି ଏଇ ଜାଗା ବିଷୟରେ। ତାପରେ ଆସିଥିଲୁ ଭାରି ଏଇଠିକି ମାମୁନୁ ପାଇଁ କିଛି ଜିନିଷ ନେବାକୁ।
ସେଇଟା।
ବାପରେ, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ମାମୁନୁ ପାଗଳା ହେଇଯିବ ଆକୁ ଦେଖି, ଖାଲି ଦେଖିବାର ଅଛି।
ତାପରେ କିଣାକିଣି ସାରିକି ଆମେ ବାହାରି ପଡ଼ିଥିଲୁ, ମାନେ ଚେକ୍ ଆଉଟ୍ କରିଦେଇଥିଲୁ ରୁମ୍ରୁ, because time almost ହେଇଯାଇଥିଲା 10ଟା, 9:30, 10ଟା ହେଇଯାଇଥିଲା।
ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଥିଲା ଘରକୁ, ଆଉ ଆମର ପ୍ଲାନ୍ ଥିଲା କି ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଲଞ୍ଚ କରିବୁ। ତ ବାଟରେ କିଛି ଗ୍ରୀନ୍ ଭେଜିଟେବୁଲ୍ସ ଆଉ ସୁଇଟ୍ କର୍ନ ଏଗୁଡ଼ା ଦେଖିଲୁ। ସୁଇଟ୍ କର୍ନ ହେଉଛି ୟାଙ୍କର ଫେଭରେଟ୍, ସେଥିପାଇଁ ସେ ସେଇଠି ରହିଯାଇଥିଲେ। ଆଉ ମୋତେ ତ ଦେଶୀ ପରିବା ବହୁତ ପସନ୍ଦ, ତ ମୁଁ ଟିକେ ରହିଯାଇଥିଲି।
ଦାନା ଦେଖୁନ ତାର।
ଏଇଠି ଦେଶୀ କାଙ୍କଡ଼, ମାନେ ଛୋଟ ଛୋଟ କାଙ୍କଡ଼ ବିକ୍ରି ହେଉଥିଲା। ତ ମୋତେ ବହୁତ ପରିବାରେ ଲୋଭ, ତ ମୁଁ ବି କଣ୍ଟ୍ରୋଲ କରିପାରିଲିନି।
ବାଟରୁ କିଣା ହେଲା କାଙ୍କଣ। ଥମ୍ବନେଲ୍
ସିଏ କର୍ନ ଆଣିଲେ ଆଉ ମୁଁ କାଙ୍କଡ଼ ଆଣିଲି।
ଫଟୋ ବି ଉଠେଇଦେଲି।
କେଉଁମାନଙ୍କୁ ଗ୍ରୀନ୍ ଭେଜିଟେବଲ୍ସ ପସନ୍ଦ ମୋ ଭଳିଆ, ଯେଉଁଠି ବି ଦେଖିଲେ ରହିଯାଆନ୍ତି, କମେଣ୍ଟରେ ଜଣେଇବେ। ତ ଏଇଠି ଆମର ପରିବା କିଣାକିଣି ସେସନ୍ କିଛି ଚାଲିଥିଲା ବାଟରେ, ସେଇ ପାଖାପାଖି ରହିକି ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ତ ଇଏ ଥିଲା ମାନେ ସେବେର ଭ୍ଲଗ୍। କେମିତି ଲାଗିଲା ଆପଣଙ୍କୁ ଜଣେଇବେ। ଆଉ ମୁଁ ଟ୍ରାଏ କରିବି ପୁଣି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତେବେ ଯାଇ ରହିଲି, ଜୟ ଜଗନ୍ନାଥ, ଟାଟା।